ବିଜେପିର ଘର ଲୋକ ଏବେ ନିଜ ଘରକୁ ବୁଡ଼େଇବାକୁ ବସିଲେଣି। ମୋଦି ବାବୁଙ୍କୁ ଏବେ ବୁଡ଼େଇ ମାରିବେ ବିଜେପି ଲୋକ। ଅଡୁଆ କରିଲେଣି ମୋଦିଙ୍କର ହନୁମାନ। ଏନଡିଏରେ ଫାଟ। ମୋଦିଙ୍କର ହନୁମାନ ଏବେ ବିରୋଧୀ ଦଳକୁ କରୁଛନ୍ତି ସମର୍ଥନ। କରୁଛନ୍ତି କି ନୂଆ ଷ୍ଟ୍ରାଟେଜି? ନୂଆ ଭାବରେ ଶପଥ ଗ୍ରହଣ କରିବା ପରେ ଚିରାଗ ପାସ୍ୱାନ୍ ପ୍ରଧାନମନ୍ତ୍ରୀଙ୍କର ସଙ୍କଟମୋଚକ ଭାବରେ ଉଭା ହୋଇଥିଲେ। ସେ ନିଜେ ଏହା ମଧ୍ୟ କହିଛନ୍ତି ଯେ ସେ ହେଉଛନ୍ତି ମୋଦିଙ୍କର ହନୁମାନ। ତେବେ ପୁସ୍ତକ କି ମନରେ ହେଉ, ହନୁମାନଜୀ ତାଙ୍କର ପ୍ରଭୁ ଶ୍ରୀରାମଙ୍କର କୌଣସି ନିଷ୍ପତ୍ତି ଉପରେ ପ୍ରଶ୍ନ କରିନାହାନ୍ତି। ଯେତେବେଳେ କି ଚିରାଗ ପାସ୍ୱାନଙ୍କ ଦ୍ୱାରା ପ୍ରଦର୍ଶିତ ମନୋଭାବକୁ ନେଇ ରାଜନୈତିକ ମହଲରେ ଆଲୋଚନା ତୀବ୍ର ହୋଇଛି। ସରକାରୀ ଚାକିରିରେ ଯାହାକି ଲାଟେରାଲ ଏଣ୍ଟ୍ରିକୁ ସେ ବିରୋଧ କରିଛନ୍ତି। ସରକାର ଏହି ସମ୍ପୂର୍ଣ୍ଣ ପ୍ରତିକ୍ରିୟା ବର୍ତ୍ତମାନ ପ୍ରକ୍ରିୟାକୁ ବନ୍ଦ କରିଦେଇଛନ୍ତି। ଲାଟେରାଲ ଏଣ୍ଟ୍ରି ବ୍ୟତୀତ ସୁପ୍ରିମକୋର୍ଟଙ୍କର ସଂରକ୍ଷଣ ନିଷ୍ପତ୍ତି ଉପରେ ସେ ବିରୋଧ ଦଳ ଇଣ୍ଡିଆ ଆଲାଏନ୍ସକୁ ସମର୍ଥନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏସ୍ସି ଏସ୍ଟି କୋଟାକୁ ନେଇ ଗତକାଲି ହୋଇଥିବା ଭାରତ ବନ୍ଦକୁ ଚିରାଗ ସମର୍ଥନ ଜଣାଇଥିଲେ, ଯେଉଁଠାରେ ଏନ୍ଡିଏରେ ଅନ୍ତର୍ଭୁକ୍ତ ଅନ୍ୟ କୌଣସି ଦଳ ଏହାକୁ ସମର୍ଥନ କରିନାହାନ୍ତି। ଏହା ପୂର୍ବରୁ ଚିରାଗ ପାସ୍ୱାନ୍ ମଧ୍ୟ ୱାଫ୍ ବୋର୍ଡ ପ୍ରସଙ୍ଗରେ ଏନ୍ଡିଏ ଠାରୁ ଭିନ୍ନ ମତ ରଖିଥିଲେ। ସେ କହିଥିଲେ ଯେ ଏହି ବିଲ୍ ପ୍ରଥମେ ମିଳିତ ସଂସଦୀୟ କମିଟି ନିକଟକୁ ପଠାଯିବା ଉଚିତ। ତେବେ ଏହି ବିଲ୍ ଯାହାକି ଜେପିସିକୁ ପଠାଯାଇଥିଲା, ତଥାପି ସଂରକ୍ଷଣ ପ୍ରସଙ୍ଗରେ ଚିରାଗ ଇଣ୍ଡିଆ ମେଣ୍ଟକୁ କାହିଁକି ସମର୍ଥନ କଲେ, ତାହା ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରାଳୟର ଚିରାଗଙ୍କୁ ଦେଇଛନ୍ତି ଏବଂ ଯାହା ତାଙ୍କ ବାପା ରାମବିଳାସ ପାସ୍ୱାନ ପାଖରେ ରହିଥିଲା। ତଥାପି ଚିରାଗ ବାପାଙ୍କ ପଥରୁ ଦୂରେଇ ଯାଇ ଗୋଟିଏ ପ୍ରସଙ୍ଗରେ ବିରୋଧ ଦଳକୁ ସମର୍ଥନ କରିଥିଲେ। ଏହି ସମୟରେ କଂଗ୍ରେସ ଦଳିତ ଏବଂ ପଛୁଆ ବର୍ଗ ବିଷୟରେ ଅଧିକ ସ୍ୱର ଉତ୍ତୋଳନ କରୁଛି। ଉତ୍ତରପ୍ରଦେଶରେ ମାୟାବତୀ ମଧ୍ୟ ସଂରକ୍ଷଣ ମଧ୍ୟରେ କୋଟାକୁ ବିରୋଧ କରି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିଥିଲେ। ଏହା କୁହାଯାଇପାରେ ଯେ ରାହୁଲ ଦୀର୍ଘ ଦିନ ଧରି କଂଗ୍ରେସକୁ ଦଳିତ ତଥା ପଛୁଆ ବର୍ଗ ସହିତ ଯୋଡ଼ିବାକୁ ଚେଷ୍ଟା କରି ଆସୁଛନ୍ତି। ଏହି ପର୍ଯ୍ୟାୟରେ ସେ ଜାତି ଜନଗଣନା ପରେ ଲାଟେରାଲ ଏଣ୍ଟ୍ରିରେ ସଂରକ୍ଷଣ ପ୍ରସଙ୍ଗ ଉଠାଇଥିଲେ। ଏହିପରି ଭାବରେ ଉଭୟ ପ୍ରସଙ୍ଗ ଉଠାଇ ଚିରାଗ ଜଣେ ମନ୍ତ୍ରୀ ହୋଇଥିଲେ ମଧ୍ୟ ସ୍ୱୟଂଚାଳିତ ଭାବରେ ବିରୋଧୀ ଦଳର ନେତାଙ୍କ ସହିତ ଛିଡ଼ା ହୋଇଥିବା ଜଣାପଡ଼ିଛି। ଏହି ତିନୋଟି ପ୍ରସଙ୍ଗରେ ବିଚାର ଯେପରି ଛିଡ଼ା ହୋଇଥିଲେ, ସେ ମୋଦିଙ୍କର ହନୁମାନ ଭୂମିକାରେ ଅଭିନୟ କରୁନଥିବା ପରି ମନେ ହୁଏ। ରାଜନୀତିରେ କିଛି ବି ଅସମ୍ଭବ ବା କିଛି ବି ସମ୍ଭବ ହୋଇପାରେ। ତେଣୁ ଏହା ମଧ୍ୟ ଅନୁମାନ କରାଯାଉଛି ଯେ ଭାଜପା ବିହାରରେ ଆଉ ଜଣେ ଦଳିତ ନେତାଙ୍କୁ ଖୋଜୁଛି, ଯିଏ ଏନ୍ଡିଏର ରାସ୍ତାକୁ ସହଜ କରିପାରିବ। କିନ୍ତୁ ବିହାରର ଅନ୍ୟ ଦଳ ଉପରେ ନିର୍ଭର କରିବାକୁ ଭାଜପା ଚାହୁଁନାହିଁ। ଯଦି ବିଚାରଗତ ଭାବରେ ଭୋଟରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହା କହୁଛନ୍ତି ବା କରୁଛନ୍ତି, ତେବେ ଏହା ବଡ଼ କଥା ନୁହେଁ, କାରଣ ସରକାର ମଧ୍ୟ ଦଳିତ ପ୍ରସଙ୍ଗ ବିରୋଧରେ ଆଗକୁ ଯିବାକୁ ଚାହୁଁନାହାନ୍ତି।